ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ଘର ବାହୁଡ଼ା ମତ। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। 62ରୁ 80 ଆସନ ପାଇପାରନ୍ତି ଉଭୟ ଦଳ। ଜନ୍ କି ବାତ୍ର ପୂର୍ବାନୁମାନ, ଏକାକୀ ସରକାର ଗଢ଼ିବ ବିଜେଡି। ଏକ୍ଜିଟ୍ ପୋଲ୍ ଆକଳନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେପି ଶିବିରରେ ଉତ୍ସାହ। ରାଜ୍ୟ ବିଜେପି ସଭାପତି କହିଲେ 4 ତାରିଖକୁ ଅପେକ୍ଷା। ଏପଟେ ବିଜେଡି କହିଲା ଲୋକସଭା ବିଧାନସଭାରେ ହେବ ବଡ଼ ବିଜୟ। କଂଗ୍ରେସ କହିଲା ଭଲ ପ୍ରଦର୍ଶନ କରିବ ଦଳ। କେଉଁ ଆସନରେ ବଦଳିବ ସମୀକରଣ? 16 ଆସନରେ କଡ଼ା ଟକ୍କର, ଶେଷ ଯାଏ ଝୁଲିପାରେ ହାରଜିତ୍ର ଫଇସଲା। ଦିଗପହଣ୍ଡି, ଭୁବନେଶ୍ୱର ମଧ୍ୟ ସମ୍ବଲପୁର ବିଧାନସଭା ଉପରେ ନଜର। କିଛି ଲୋକସଭା ଆସନରେ ବି ହୋଇପାରେ କଡ଼ା ଟକ୍କର। ଏଥର ଦକ୍ଷିଣ ପୂର୍ବରେ ମଧ୍ୟ ଫୁଟିବ ପଦ୍ମ। ଏକ୍ଜିଟ୍ ପୋଲ୍ର ଆକଳନ ପରେ ନୂଆ ସମୀକରଣ ନେଇ ଆଶାବାଦୀ ବିଜେପି। ଏପଟେ ବୁଥ ବାହୁଡ଼ା ମତ କହିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅତୁଟ ରହିଛି ମୋଦିଙ୍କ ଲହରୀ। ମହାରାଷ୍ଟ୍ର, ହରିୟାଣାରେ କଡ଼ା ଟକ୍କର। ଅରୁଣାଚଳରେ ବିଜେପି, ସିକିମ୍ରେ ବି ଏନ୍ଡିଏ ସହଯୋଗୀକୁ ବହୁମତ। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି, ସିକିମ୍ରେ ଆଗରେ ଏସ୍କେଏନ୍। ସରିଲା ନିର୍ବାଚନ, ଜେଲ୍ ଫେରିଲେ କେଜରିୱାଲ। କହିଲେ ଜେଲ୍ରୁ ରହି ବୁଝିବେ ଦଳ, ଦେଶ, ଦିଲ୍ଲୀ କଥା। ନିର୍ବାଚନ ପ୍ରଚାର ପାଇଁ ମିଳିଥିଲା 21 ଦିନର ଅନ୍ତରୀଣ ଜାମିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ପବନ। ଘଣ୍ଟାଏ ଧରି ବର୍ଷା ଲାଗି ରହିଥିବାରୁ ଘରୁ ବାହାରିବା ହେଉଛି ମୁସ୍କିଲ। କଟକରେ ତଳିଆ ଅଞ୍ଚଳରେ ଜମିଲା ପାଣି। ଆଜି କାଳ ବୈଶାଖୀ ନେଇ ଆକଳନ କରିଥିଲା ପାଣିପାଗ ବିଭାଗ।